This video is powered by Prince Hotel and Restaurant.
Jharsuguda ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଏମ୍ପି ଲେଡ୍ରୁ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ଧୁତୁରା ସମେତ ବିଭିନ୍ନ ସ୍ଥାନରେ ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ ହୋଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏଥିରେ ଯୋଗ ଦେଇ ଏହି ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମହେନ୍ଦ୍ର କେଡିଆଙ୍କ ସମେତ ବିଜେପିର ଅନେକ କାର୍ଯ୍ୟକର୍ତ୍ତା ସାମିଲ ଥିଲେ। ଲଖନପୁର ଥାନା ଅନ୍ତର୍ଗତ ପଣ୍ଡରୀ ଗ୍ରାମରେ ଲଖନପୁର ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବିଦେଶୀ ମଦ ଜବତ କରିବା ସହିତ ଜଣକୁ ଗିରଫ କରିଛି ଲଖନପୁର ପୋଲିସ। ପଣ୍ଡରୀ ଗ୍ରାମରେ ସୁଶୀଲ ସେଠ ନାମକ ଜଣେ ବ୍ୟକ୍ତି ନିଜ ଘରେ ବିଦେଶୀ ମଦ ରଖି ବିକ୍ରି କରୁଥିବା ବେଳେ ପୋଲିସ ଉକ୍ତ ସ୍ଥାନକୁ ଚଢ଼ାଉ କରି ବିପୁଳ ମାତ୍ରାରେ ବିଦେଶୀ ମଦ ଜବତ କରିଥିବା ଏବଂ ସୁଶୀଲକୁ ଗିରଫ କରିଥିବା ଜଣାପଡ଼ିଛି। ଲଖନପୁର ପୋଲିସ ପକ୍ଷରୁ ଠେବରା ନିକଟରେ ହୀରାକୁଦ ଜଳଭଣ୍ଡାରରେ ଥିବା ଏକ ଟାପୁରେ ଚଢ଼ାଉ କରାଯାଇଥିଲା। ଏହି ଟାପୁରେ ଦେଶୀ ମଦ ରନ୍ଧା ଚାଲିଥିବା ବେଳେ ପୋଲିସ ଉକ୍ତ ସ୍ଥାନରୁ ବ୍ୟାପକ ମହୁଲ ପୋଚ ନଷ୍ଟ କରିଥିବା ନେଇ ଲଖନପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବଜାର ସ୍ଥିତ କୋଭିଡ ହସ୍ପିଟାଲଠାରେ ରଖାଯାଇଥିବା ଏକ ଶବ ଫ୍ରିଜର ଖରାପ ଯୋଗୁଁ ବ୍ୟାପକ ଦୁର୍ଗନ୍ଧ ହେଉଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି। 2 ଦିନ ତଳେ ଏକ ମୃତଦେହକୁ ଶବଗୃହରେ ରଖାଯାଇଥିଲା। ଶବଗୃହରେ ଫ୍ରିଜର ଖରାପ ଥିବା ଯୋଗୁଁ ବ୍ୟାପକ ଦୁର୍ଗନ୍ଧ ହେଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଭଁରଖୋଲ ପଞ୍ଚାୟତ ନିକଟରେ ଏକ ୟୁଟିଲିଟି ସେଣ୍ଟରକୁ ନିର୍ମାଣ କରିବା ପାଇଁ ଲେଆଉଟ୍ ଦିଆଯାଇଥିଲା। ହେଲେ ଏହି ୟୁଟିଲିଟି ସେଣ୍ଟର ନିର୍ମାଣକୁ ଭଁରଖୋଲ ଗ୍ରାମବାସୀମାନେ ବିରୋଧ କରି ଏହି ନିର୍ମାଣକୁ ବନ୍ଦ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ଦାବିପତ୍ର ପ୍ରଦାନ କରିଥିବା ସୂଚନା ମିଳିଛି। ଝାରସୁଗୁଡ଼ା ଅଞ୍ଚଳରେ ଆସନ୍ତା ମାର୍ଚ୍ଚ ମାସରେ ସାଧାରଣ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ହେବ ଏବଂ ଏପ୍ରିଲରେ ନିର୍ବାଚନ ଓ ମେ ମାସରେ ଗଣତି ହେବ ବୋଲି ଏକ ମିଛ ଗୁଜବ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଏହାକୁ ନେଇ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଏହା ଏକ ଗୁଜବ ଏବଂ ଏହାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.